ଫ୍ରେଣ୍ଡସ୍, ଦେଖନ୍ତୁ, ନିଯୁକ୍ତି ରହୁଛି ଆପଣଙ୍କର ସୋସିଆଲ ସିକ୍ୟୁରିଟି ଅଫିସର ପାଇଁ ଗୋଟେ ନିଯୁକ୍ତି ରହୁଛି। ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓରେ ଜାଣିବା। ଆପଣମାନେ ଦେଖୁଛନ୍ତି ତା'ର ଅଫିସିଆଲ ନୋଟିଫିକେସନ୍ଟି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ନୋଟିଫିକେସନ୍ଟି ରହୁଛି। କର୍ମଚାରୀ ରାଜ୍ୟ ବୀମା ନିଗମ, ଯାହାକି ଏମ୍ପ୍ଲୟିଜ୍ ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍ ତରଫରୁ, ଠିକ୍ ଅଛି। ଏଇଟା ଆପଣଙ୍କର Ministry of Labour and Employment, Government of India ତରଫରୁ ରହୁଛି। ତା'ର ଅଫିସିଆଲ ନୋଟିଫିକେସନ୍, ତା'ର ଅଫିସିଆଲ ୱେବସାଇଟ୍ ରହୁଛି। ଆପଣମାନେ ଭିଜିଟ୍ କରିକି ଏଇ ନୋଟିଫିକେସନ୍ ପାଇପାରିବେ। ଆମ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ସେୟାର କରିଦେବି, ସେଇଠୁ ମଧ୍ୟ ପାଇପାରିବେ। ଓକେ, ତେବେ ଦେଖନ୍ତୁ, ଏଇଟା ଆପଣଙ୍କ ରେଗୁଲାର ବେସିସ୍ରେ ଆପଣଙ୍କ ନିଯୁକ୍ତି ରହୁଛି। ଦେଖନ୍ତୁ, ଡାଇରେକ୍ଟ ରିକ୍ରୁଟମେଣ୍ଟ ଇନ୍ ରହୁଛି ESIC। Okay, ଦେଖନ୍ତୁ, ଏଇଟା ରେଗୁଲାର ବେସିସ୍ରେ ଆପଣଙ୍କର ନିଯୁକ୍ତି ରହୁଛି। ବହୁତ ଭଲ ନିଯୁକ୍ତିଟିଏ ରହୁଛି, ଯାହାକି ସୋସିଆଲ ସିକ୍ୟୁରିଟି ଅଫିସର ପାଇଁ, ଠିକ୍ ଅଛି। ତ ଏବେ ଦେଖନ୍ତୁ, ଡିଟେଲ୍ସ ଅଫ୍ ଭ୍ୟାକେନ୍ସି ଦେଖିନେବା। ଦେଖନ୍ତୁ, କାହା ପାଇଁ କେତେ ଗୋଟି ଭ୍ୟାକେନ୍ସି ରହୁଛି। ସର୍ବମୋଟ ଦେଖନ୍ତୁ, 93 ଗୋଟି ରହୁଛି ଭ୍ୟାକେନ୍ସି। ତା ମଧ୍ୟରୁ UR ପାଇଁ ଦେଖନ୍ତୁ 43 ରହୁଛି, SC ପାଇଁ 9 ଗୋଟି ରହୁଛି, ST ପାଇଁ ରହୁଛି 8 ଗୋଟି, OBC ପାଇଁ ରହୁଛି 24, EWS ପାଇଁ ରହୁଛି 9 ଗୋଟି। ଓକେ, ତା ସହିତ PWD category ପାଇଁ ମଧ୍ୟ ରହୁଛି। ତ category A, B, C, D, E। Okay, ଦେଖନ୍ତୁ, ଏଇ ଯେଉଁ କ୍ୟାଟାଗୋରୀ ଏରେ କେଉଁମାନେ ଆସିବେ, ବିରେ କେଉଁମାନେ ଆସିବେ, ତ ସେଇ ହିସାବରେ ଏଠି ମଧ୍ୟ ଦିଆଯାଇଛି। ତା ସହିତ ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହୁଛି 9 ଗୋଟି ଭ୍ୟାକେନ୍ସି। ଏମିତିକା ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ରହିଛି। ଆପଣମାନେ ଦେଖିନେବେ ଆପଣଙ୍କ କ୍ୟାଟାଗୋରୀ କେତେ ଗୋଟି ଭ୍ୟାକେନ୍ସି ଆସୁଛି। ଦେଖନ୍ତୁ, ସ୍କେଲ୍ ଅଫ୍ ପେ ରହୁଛି, ଯାହାକି ସାଲାରୀ ଆପଣଙ୍କର 44,900 ଆପଣଙ୍କର ସାଲାରୀ ରହୁଛି। ବହୁତ ଭଲ ସାଲାରୀ ମଧ୍ୟ ରହୁଛି, ଠିକ୍ ଅଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖନ୍ତୁ, a degree of recognised university ରହୁଛି। ଦେଖନ୍ତୁ, ଡିଗ୍ରୀ କରିଥିବେ ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ବ୍ରାକେଟ୍ରେ ଦେଖନ୍ତୁ ରହୁଛି, preference will be given to graduate in commerce, law, management, ଠିକ୍ ଅଛି। ଦେଖନ୍ତୁ, ପ୍ରିଫରେନ୍ସ ଦିଆଯିବ କମର୍ସ, ଲ, ମ୍ୟାନେଜମେଣ୍ଟ ଗ୍ରାଜୁଏଟ୍କୁ ଦିଆଯିବ, ଠିକ୍ ଅଛି। ପ୍ରିଫରେନ୍ସ ନଲେଜ ଅଫ୍ ଦେଖନ୍ତୁ, କମ୍ପ୍ୟୁଟରରେ ଆପଣଙ୍କର ନଲେଜ ଥିବା ଦରକାର, ଠିକ୍ ଅଛି। ତ ଏମିତି କିଛି ରହୁଛି। ଏକ୍ସପିରିଏନ୍ସ ଦେଖନ୍ତୁ, 3 ବର୍ଷ ଆପଣଙ୍କର ଡିଜାୟାରେବୁଲ୍ ରହୁଛି। ଓକେ, ଏଥିରେ ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ଟା ରହୁଛି 21 ବର୍ଷ ବୟସ, ମ୍ୟାକ୍ସିମମ୍ ରହୁଛି 27 ବର୍ଷ ବୟସ। ଡେଟ୍ ରହୁଛି 12/4/2022, ଯାହାକି ଆପଣଙ୍କର କ୍ଲୋଜିଂ ଡେଟ୍ ରହୁଛି। ତ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି 12/4/2022। ତା ସହିତ ଦେଖନ୍ତୁ, SC ST ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍, OBC ପାଇଁ ରହୁଛି 3 ବର୍ଷ, PH ପାଇଁ ଦେଖନ୍ତୁ ଏଠି ଆପଣଙ୍କର 10 ବର୍ଷ ରହୁଛି। ତ ଏମିତିକା ଆପଣଙ୍କର ରହୁଛି, ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କର age relaxation. How to apply ରହୁଛି। ତ ଆପ୍ଲାଏ ମୋଡ଼୍ ରହିବ, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। 12/4/2022 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଦେଖନ୍ତୁ, କେମିତି କ'ଣ ଆପ୍ଲାଏ କରିବେ ଡିଟେଲ୍ସ ରହିଛି। ଫଟୋଗ୍ରାଫ ଆପଣଙ୍କର କେତେ ସିଏମ୍ରେ ରହୁଛି, ସିଗ୍ନେଚର୍ ଦେଖିପାରୁଥିବେ, ଡିଟେଲ୍ସ ଏଇଠି ରହିଛି। କେତେ କେବିରେ କ'ଣ କେମିତି ଅପଲୋଡ଼ିଂ କରିବେ ଡିଟେଲ୍ସ ରହିଛି। ଓକେ, ଦେଖନ୍ତୁ, ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ରହୁଛି। କେମିତି କ'ଣ ଆପ୍ଲାଏ କରିବେ, ତାର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆପ୍ଲିକେସନ୍ ଫି ଦେଖନ୍ତୁ, ଏଠି ଆପଣଙ୍କର ଦେଖିପାରୁଥିବେ, SC, ST, PWD, departmental candidates, female candidates and ex serviceman ପାଇଁ ରହୁଛି 250 ଟଙ୍କା। ବାକି କ୍ୟାଟାଗୋରୀ ପାଇଁ ରହୁଛି ଆପଣଙ୍କର 500 ଟଙ୍କା ରହୁଛି ଆପ୍ଲିକେସନ୍ ଫି। ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ଦେଇପାରିବେ। ଏଇ ଯେଉଁ ଆପ୍ଲିକେସନ୍ ଫି ରହୁଛି। ଡକୁମେଣ୍ଟ ସ୍କାନିଂ କ'ଣ କରିବେ ଏଠି ଲିଷ୍ଟ ରହିଛି। ଦେଖନ୍ତୁ, କେତେ କେବିରେ କ'ଣ ସ୍କାନିଂ କରିବେ, ତ ଏଇଠି ଆପଣମାନେ ଦେଖିପାରିବେ, ଠିକ୍ ଅଛି। ଓକେ, ଦେଖନ୍ତୁ, ଏଇଠି ରହୁଛି ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, ଫେଜ୍ ୱାନ୍ରେ ଆସିବ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହୁଛି, ଠିକ୍ ଅଛି। ଟୋଟାଲ୍ ଉପରେ ଦେଖନ୍ତୁ, 100 କୋଶ୍ଚିନ୍ ଆସିବ ଆପଣଙ୍କର, 100 ମାର୍କ ରହୁଛି, 60 ମିନିଟ୍ ରହିବ, ଯାହାକି ଗୋଟେ ଘଣ୍ଟା ଟାଇମ୍ ରହୁଛି। ତ ଏଥିରେ ଆସିବ ଦେଖନ୍ତୁ, ତ ଏଠି ଦେଖିପାରୁଥିବେ, ଇଂଲିଶ ଲାଙ୍ଗୁଏଜ୍ ପାଇଁ ଆସିବ 30 କୋଶ୍ଚିନ୍ ରହୁଛି, 30 ମାର୍କ ରହିବ। ରିଜନିଂ ଆବିଲିଟି ପାଇଁ 35 କୋଶ୍ଚିନ୍ ରହୁଛି, 35 ମାର୍କ ରହିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ପାଇଁ ରହୁଛି 35 କୋଶ୍ଚିନ୍ ରହୁଛି, 35 ମାର୍କ ରହିବ। ଓକେ, ଦେଖନ୍ତୁ, ଫେଜ୍ ୱାନ୍ରେ ଆପଣଙ୍କର ରହୁଛି ପ୍ରିଲିମିନାରୀ ଏକ୍ଜାମିନେସନ୍। ଫେଜ୍ ଟୁରେ ଦେଖନ୍ତୁ ମେନ୍ ଏକ୍ଜାମିନେସନ୍ ରହିବ। ତ ଏଥିରେ ଦେଖନ୍ତୁ, ସର୍ବମୋଟ ଆସିବ 150 କୋଶ୍ଚିନ୍ ରହୁଛି, 200 ମାର୍କ ଆସିବ, 2 ଘଣ୍ଟା ଟାଇମ୍ ରହୁଛି। ତ ଏଥିରେ ମଧ୍ୟ ଦେଖନ୍ତୁ, ରିଜନିଂ ରହୁଛି, ଇଣ୍ଟେଲିଜେନ୍ସ ରହୁଛି, ଜେନେରାଲ ଇକୋନୋମିକ୍ସ, ଫାଇନାନ୍ସିଆଲ ଇନ୍ସୁରାନ୍ସ ରହୁଛି, ଆପଣଙ୍କର ଆୱାରନେସ୍ ରହୁଛି। ଓକେ, ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ ରହୁଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ରହୁଛି। ତ ଏମିତିକା ଆପଣଙ୍କର ଡିଟେଲ୍ସ ରହୁଛି। ଓକେ, ତ ସର୍ବମୋଟ ରହୁଛି 150 କୋଶ୍ଚିନ୍ ରହିବ, 200 ମାର୍କ ରହୁଛି। ଓକେ, ତାପରେ ଫେଜ୍ ଥ୍ରୀରେ ଦେଖନ୍ତୁ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି, ଡେସ୍କ୍ରିପଟିଭ୍ ଟେଷ୍ଟ ରହୁଛି। ତ ଏମିତିକା ଆସିବ ଦେଖନ୍ତୁ, ଯେଉଁଟାକି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ କ'ଣ କ'ଣ ସବୁ ଆସିବ ଦେଖନ୍ତୁ, ପାୱାର ପଏଣ୍ଟ ସ୍ଲାଇଡ୍ ରହୁଛି, MS Word with formatting ରହୁଛି, MS Excel with use of formula ରହୁଛି। ତ ଏମିତି ଆପଣଙ୍କର ମାର୍କ ଦେଇଦେଇଛି। ତା ସହିତ ଦେଖନ୍ତୁ, ଏଠି ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ପାଇଁ ଆସିବ ଲେଟର ରାଇଟିଂ, ଏ ଯେଉଁ ଏସେ। ଓକେ, ତ ଦେଖନ୍ତୁ, ଏଠି ଟାଇମ୍ ରହୁଛି 30 ମିନିଟ୍ ରହିବ, 50 ମାର୍କ ରଖାଯାଇଛି। ତ ଏମିତିକା ଆପଣଙ୍କର ରହୁଛି ଏକ୍ଜାମିନେସନ୍, ଠିକ୍ ଅଛି। କ୍ୱାଲିଫାଇଂ ମାର୍କ ଦେଖନ୍ତୁ ଏଠି ଆପଣଙ୍କର, ତ ଦେଖିପାରୁଥିବେ, 45% ରହୁଛି ଦେଖନ୍ତୁ UR category ପାଇଁ, 40% ରହିବ OBC category ପାଇଁ, EWS category ପାଇଁ ଦେଖନ୍ତୁ 35% ରହୁଛି, SC ST category ପାଇଁ ରହିବ ଆଣ୍ଡ ସର୍ଭିସମ୍ୟାନ୍ ପାଇଁ ରହୁଛି, ଯେଉଁଟାକି ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଛି 30%। ତ ଏମିତିକି ଆପଣଙ୍କର କ୍ୱାଲିଫାଇଂ ମାର୍କ ଆସୁଛି। ଓକେ, ଆଉ କିଛି ଇମ୍ପୋର୍ଟାଣ୍ଟ ରହୁଛି, ଆପଣମାନେ ଦେଖିନେବେ। ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିକି ଡିଟେଲ୍ସ ଦେଖିପାରିବେ, ଆଉ ଯାହା ବାକି ରହିଗଲା ଆପଣମାନେ ଦେଖିପାରିବେ। ଓକେ, ତେବେ ଦେଖନ୍ତୁ, ଏଇଟା ଭାରତ ସରକାରଙ୍କ ତରଫରୁ ଗୋଟେ ବହୁତ ଭଲ ନିଯୁକ୍ତି ରହୁଛି, ତ ସମସ୍ତେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ସୋସିଆଲ ସିକ୍ୟୁରିଟି ଅଫିସର ପାଇଁ ତ ନିହାତି ଆପଣମାନେ ଆପ୍ଲାଏ କରିନିଅନ୍ତୁ। 12/4/2022 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ସାଲାରୀ ମଧ୍ୟ ଏଥିରେ ବହୁତ ଭଲ ରହୁଛି। ଓକେ, ତ ଆପ୍ଲାଏ କରିନିଅନ୍ତୁ। ଓକେ, ତେବେ ଫ୍ରେଣ୍ଡସ୍, ଏମିତିକା ଭଲ ଭଲ ଜବ୍ସର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଏମିତିକା ଭଲ ଭଲ ଲାଟେଷ୍ଟ ଜବ୍ର ଅପଡ଼େଟ୍ ପାଇପାରିବେ।